ବାଲେଶ୍ୱର ଜିଲ୍ଲା ହଳଦୀପଦା ବାଇପାସଠାରେ ଗୋମାଂସ ଚାଲାଣ ସନ୍ଦେହରେ ଏକ ପିକଅପ୍ ଭେନକୁ ଅଟକ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ଆଜି ସକାଳ 7ଟା ସମୟରେ ଗାଡ଼ି 60 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ବାଇପାସ୍ ନିକଟରେ ଅଟକି ରହିଥିଲା। ଗାଡ଼ିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା ବେଳେ ଗାଡ଼ିରୁ ରକ୍ତ ବୋହୁଥିବା ଦେଖି ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ିରେ ଗୋମାଂସ ଥିବାର ସନ୍ଦେହ କରିଥିଲେ। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ଓ ରାଜପଥ ପୋଲିସ ପହଞ୍ଚି ଗାଡ଼ିରେ ପାଲକୁ ଖୋଲିବା ବେଳକୁ ସେଥିରେ କୁକୁଡ଼ାର ନାଡ଼, ପୁଟି ଦେଖିବାକୁ ପାଇଥିଲେ। ପରେ ଗାଡ଼ିକୁ ସିଜ୍ କରି ବସ୍ତା ପୋଲିସ ବସ୍ତା ଛକ ବାଇପାସ୍ ନିକଟରେ ଗାଡ଼ିରୁ ସମସ୍ତ ପଚା ଜିନିଷ ଢାଳିବା ପରେ ଉତ୍ତ୍ୟକ୍ତ ଲୋକ ଶାନ୍ତ ହୋଇଥିଲେ। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।